ମନୋରଞ୍ଜନ ଜେନା, ରାଜ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍। ଯେ ବିଶ୍ୱଜ୍ଞାନୀ, ମହାନ ସମାଜ ସଂସ୍କାରକ, ଭାରତ ରତ୍ନ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର, ଯିଏକି ଆମର ଦେଶର ସମ୍ବିଧାନ ରଚନା କରିଥିଲେ, ଯାହାଙ୍କ ପାଇଁ ଶାସନ ପ୍ରଶାସନ ଏବଂ ସମସ୍ତ ନାଗରିକକୁ ସମାନତା, ସମତା, ସ୍ୱତନ୍ତ୍ରତା, ନ୍ୟାୟ, ବନ୍ଧୁତା ଅଧିକାର ମିଳିଛି ଏବଂ ତାଙ୍କ ପାଇଁ ଆଧୁନିକ ଭାରତର ସେ ହେଉଛନ୍ତି ନିର୍ମାତା। ଏବଂ ତାଙ୍କ ପାଇଁ ଗତ 6 ତାରିଖ, ଯେଉଁ ଡିସେମ୍ବର 6 ମହାପ୍ରୟାଣ ଦିବସରେ 198ଟି ଦେଶରେ ପ୍ରତିମୂର୍ତ୍ତି ହେଇଥିଲା ଏବଂ ଶ୍ରଦ୍ଧାଞ୍ଜଳି ଦିବସ ପାଳନ ହେଇଥିଲା। ଏଭଳି ମହାନ ଜ୍ଞାନୀଙ୍କ ପାଇଁ, ଯାହାଙ୍କ ସମ୍ବିଧାନ ପାଇଁ ଜଣେ ତଡ଼ିପାର ବ୍ୟକ୍ତି ମନ୍ତ୍ରୀ ହେଲେ ଏବଂ କେନ୍ଦ୍ର ସରକାରଙ୍କ ଗୃହମନ୍ତ୍ରୀ ହେଲେ, ସିଏ ସଂସଦ ଭିତରେ, ପାର୍ଲାମେଣ୍ଟ ଭିତରେ ଆମ୍ବେଦକରଙ୍କୁ ଗୋଟେ ଫ୍ୟାସନ କହିବା ଏବଂ ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର କହିକିରି 6 ଥର ତାତ୍ସଲ୍ୟ କରିବା ଏବଂ ଆମ୍ବେଦକର ନାମ ଧରିଲେ ନ ଧରି ଯଦି ଭଗବାନଙ୍କ ନାମ ନିଆଯାଇଥାନ୍ତା, ତାହେଲେ ସାତ ଜନ୍ମ ସ୍ୱର୍ଗ ପ୍ରାପ୍ତି ହେଇଥାନ୍ତେ ବୋଲି ଯେଉଁ ତାତ୍ସଲ୍ୟ କରିବା, ଏହା ନିଶ୍ଚିତ ଭାବରେ ସମସ୍ତ ଭାରତୀୟଙ୍କୁ ଦୁଃଖ ଦେଇଛି ଏବଂ ଆଘାତ ଦେଇଛି। ଜଣେ ମନ୍ତ୍ରୀ ହୋଇକିରି ସିଏ ବାବା ସାହେବ ଆମ୍ବେଦକରକୁ ଏଭଳି ତାତ୍ସଲ୍ୟ କରିବା, ତାହେଲେ ଆମ୍ବେଦକରଙ୍କ ନାମ ଧରିବା କ'ଣ ପାପ କି? ତେଣୁ କ'ଣ ପାଇଁ କୁହାଗଲା ଯେ ସ୍ୱର୍ଗ ପ୍ରାପ୍ତି ହବ? ଆମର ସ୍ୱର୍ଗ ପ୍ରାପ୍ତି ଦରକାର ନାହିଁ। ଆମର ଏଇଠି ମର୍ତ୍ତରେ ଯେତେ ପ୍ରାପ୍ତି ଦରକାର, ତାହା କେନ୍ଦ୍ର ସରକାର ଆମକୁ ଦେଇପାରି ନାହାନ୍ତି। ମୌଳିକ ଅଧିକାର ଦେଇନାହାନ୍ତି, ସମାଜବାଦ ଦେଇନାହାନ୍ତି, ଗଣତାନ୍ତ୍ରିକ ଦେଇନାହାନ୍ତି, ଧର୍ମ ନିରପେକ୍ଷ ଦେଇନାହାନ୍ତି। ସମ୍ବିଧାନକୁ କୁଠାରଘାତ କରୁଛନ୍ତି ଏବଂ ଜାତି ନାମରେ, ଧର୍ମ ନାମରେ ଦେଶର ଅରାଜକତା ଚାଲିଛି। ଦରଦାମ ହୁ ହେଇ ବୃଦ୍ଧି ପାଇଛି। ଆଦିବାସୀମାନଙ୍କୁ ଆଜି ପର୍ଯ୍ୟନ୍ତ ଭୂମିପଟା ମିଳିନାହିଁ। ଦଳିତ ଲୋକମାନଙ୍କୁ ସେମାନଙ୍କର ନ୍ୟାୟ ଅଧିକାର, ଯେଉଁ ମୌଳିକ ଅଧିକାର ସଂରକ୍ଷଣ ଦିଆଯାଇ ପାରୁନାହିଁ। ଘରୋଇକରଣରେ ସଂରକ୍ଷଣ ନାହିଁ। ଘରୋଇ ପ୍ରାଇଭେଟେସନରେ ରିଜର୍ଭେସନକୁ ହଟେଇ ଦିଆଯାଇଛି ଏବଂ ପିଓ ଆକ୍ଟକୁ କୋହଳ କରିଦିଆଯାଉଛି। ଏପରି କ୍ଷେତ୍ରରେ ଜଣେ ଦେଶର ନିର୍ମାତାଙ୍କୁ ଏଭଳି ଅପମାନ କରାଯିବା ଏବଂ ସଂସଦ ଭିତରେ, ତାକୁ କୌଣସି ଦଳ, କୌଣସି ସଂଗଠନ, କୌଣସି ବ୍ୟକ୍ତି ବି ସହ୍ୟ କରିପାରୁନାହାନ୍ତି। ଯେଉଁଥିପାଇଁ ଆଜି ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଯାଜପୁର ତରଫରୁ କେନ୍ଦ୍ର ସରକାରକୁ ଅନୁରୋଧ କରାଯାଉଛି, ମହାମହିମା ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ଦେଇଛୁ ଯେ କି ଏଭଳି।